ଅବିଭକ୍ତ କୋରାପୁଟ ଜିଲ୍ଲାର ସର୍ବପୁରାତନ ବିକ୍ରମଦେବ କଲେଜର ପ୍ଲାଟିନମ୍ ଜୁବଲି ପାଳନ ଉତ୍ସବ ଆରମ୍ଭ ହୋଇଯାଇଛି। ଏହା ଆସନ୍ତା ୬ ମାସ ଯାଏଁ ଚାଲିବ। ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ଲାଟିନମ୍ ଜୁବଲି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। କଲେଜର ବହୁ ନୂଆ ଓ ପୁରୁଣା ଛାତ୍ରଛାତ୍ରୀଙ୍କ ସହ ଜିଲ୍ଲାର ସମସ୍ତ ଲୋକ ପ୍ରତିନିଧି ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ବିଡି କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା କରିବା ପାଇଁ ଦାବି ଜୋର ଧରିଛି।
କୋରାପୁଟ ଜୟପୁର ସ୍ଥିତ ବିକ୍ରମ ଦେବ କଲେଜକୁ ପୁରିଲା ୭୫ ବର୍ଷ। 1947 ମସିହାରେ ଏହି କଲେଜକୁ ଜୟପୁରର ସ୍ୱର୍ଗତ ରାଜା ବିକ୍ରମ ଦେବ ବର୍ମା ପ୍ରତିଷ୍ଠା କରିଥିଲେ। ଜିଲ୍ଲାର ଏହି ସର୍ବପୁରାତନ କଲେଜ ପାଳନ କରୁଛି ତାର ପ୍ଲାଟିନମ୍ ଜୁବଲି। ଶୁକ୍ରବାର ଏହାକୁ ଆନୁଷ୍ଠାନିକ ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଉଦ୍ଘାଟନ କରିଥିଲେ। ଆସନ୍ତା ୬ ମାସ ଧରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ପ୍ଲାଟିନମ୍ ଜୁବଲି ପାଳନ କରାଯିବାକୁ ସ୍ଥିର କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ନୂଆ ପୁରୁଣା ଛାତ୍ରଛାତ୍ରୀ, କୋରାପୁଟ ଜିଲ୍ଲାର ଅନେକ ଲୋକପ୍ରତିନିଧି ଯୋଗଦେଇ ଏହାର ଗୌରବମୟ ଇତିହାସ ଉପରେ ଆଲୋକପାତ କରିଥିଲେ। ବିଡି କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ଦାବି ଉଠିଛି। ଏନେଇ ସହମତି ପ୍ରକାଶ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। କଲେଜର ଅଡିଟୋରିୟମ ଏବଂ ଗବେଷଣା ପାଇଁ ଜିଲ୍ଲାର ବିଧାୟକମାନେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ୨ କୋଟି ଟଙ୍କା ଘୋଷଣା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ସହ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଜବରଦସ୍ତ ଡ୍ୟାନ୍ସ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ସମସ୍ତଙ୍କର ଗୋଟେ ଦାବି ରହିଛି, ଏହାକୁ କେମିତି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି କିଭଳି ଭାବରେ ଯେଉଁ ଦାବି ରହିଛି ସମସ୍ତଙ୍କର କି ଏଇଟା ଗୋଟେ ୟୁନିଭର୍ସିଟି କରାଯାଉ। ତ ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଭଲ ପାଇବା ରହିଛି। ଅନୁରୋଧ ଯେଉଁ ଦାବି ଏଠି ଉପସ୍ଥାପନ ହେଇଛି, ମୁଁ ନିଶ୍ଚିନ୍ତ ତାଙ୍କ ପାଖକୁ ପହଞ୍ଚିବି।
ଆସନ୍ତା ଡିସେମ୍ବର 11 ତାରିଖରେ ତାର କ୍ଲୋଜିଂ ସେରେମନି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର ବହୁତ 100% ସମ୍ଭାବନା ରହିଛି, କାରଣ ଉଦ୍ଘାଟନକୁ ଆମେ ନିମନ୍ତ୍ରଣ କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିପାରିଲେ ନାହିଁ। ଡିସେମ୍ବର 11 ଆସିଲେ ବୋଧହୁଏ ୟୁନିଭର୍ସିଟି ହେବ ବୋଲି ଉଜ୍ଜଳ ଆଶା ମୁଁ ରଖିଛି।
ଜୟପୁର ବିଡି କଲେଜରୁ ପାଠ ପଢ଼ି ଅନେକ ଛାତ୍ରଛାତ୍ରୀ ଦେଶ ବିଦେଶରେ ସୁନାମ ଅର୍ଜନ କରିପାରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କଠାରୁ ଆରମ୍ଭ କରି ପୂର୍ବତନ IAS Subhash Pani, lieutenant colonel Narayan Mohanty ଏହି କଲେଜରେ ପାଠ ପଢ଼ୁଥିଲେ। ଏହି କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ କଲେଜର ପ୍ଲାଟିନମ୍ ଜୁବଲି ପାଳନ ଉତ୍ସବକୁ ନେଇ ବେଶ୍ ଉତ୍ସାହିତ।
ଏହି କଲେଜର ପଢ଼ାରେ ମୁଁ 21 ବର୍ଷ ବେଳକୁ ମୁଁ ଅଫିସର ହେଇସାରିଥିଲି। ସେତେବେଳକୁ I am the youngest officer in Indian commission officer. ତ ଏଇ କଲେଜ ଏତେ ଗୁଣ ଅଛି, ଆଉ ଏଇ କଲେଜ ଆଗକୁ ବଢ଼ିକି କେତେ IAS officer ଅଛି, ମୋର ସାଙ୍ଗ ଗୁଡ଼ାକ IAS officer, engineers, doctors ବଢ଼ିଆ ହେଇଥିଲେ।
ହଁ, ଆଜି ତ ବହୁତ ମାନେ ମିନିଷ୍ଟର ବି ଆସିଛନ୍ତି, ସାର୍ ମାନେ ବହୁତ ମାନେ 90 92ର ମାନେ ଷ୍ଟୁଡେଣ୍ଟ ଯାକ ବି ସବୁ ଆସିଛନ୍ତି ଆଜି। ତ ବହୁତ ଗୋଟେ ଗେଟ୍ ଟୁଗେଦର ହେଲା ଭଳିଆ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି ଦେଖିକି ଯେ ଆମର ମାନେ ବିଡି କଲେଜଟା ଜୟପୁର ମାନେ କୋରାପୁଟର ବିକ୍ରମ ଦେବ କଲେଜଟା ବହୁତ ମାନେ ପ୍ରାଉଡ ଫିଲ୍ ହେଉଛି ଯେ ଆମେ ଏ କଲେଜରେ ପଢୁଛୁ।
ଆଗାମୀ ୬ ମାସ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ରାଜ୍ୟପାଳଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଜୟପୁରରୁ କ୍ୟାମେରା ପର୍ସନ ରାଜାସାନଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।